ଆସନ୍ତା ମାସ 9 ତାରିଖରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍। ଏଥିପାଇଁ ଷ୍ଟାଡିୟମର ସ୍ଥିତି ଓ ମ୍ୟାଚ୍ ପରିଚାଳନା ନେଇ ସମୀକ୍ଷା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀଙ୍କ ସହ କଟକ ଜିଲ୍ଲାର ବିଭିନ୍ନ ବିଧାୟକ ମଧ୍ୟ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ। ବାରବାଟୀରେ ଏକଦିବସୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତି ହେଉଛି। ଆଉ ଦିନ କେଇଟା ପରେ କଟକ ବାରବାଟୀଠାରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍। ଏଥିପାଇଁ ନିଜେ କ୍ରୀଡ଼ାମନ୍ତ୍ରୀ ଷ୍ଟାଡିୟମରେ ପହଞ୍ଚି ପିଚ୍ ଠାରୁ ଆରମ୍ଭ କରି ସମସ୍ତ ଗ୍ୟାଲେରୀ ବାବଦରେ ଓସିଏ କର୍ତ୍ତୃପକ୍ଷଙ୍କଠାରୁ ବୁଝିବା ସହିତ ଅଗ୍ନି ନିରାପତ୍ତା ଇତ୍ୟାଦି ବାବଦରେ ଏକ ବୈଠକ କରି ଆଲୋଚନା କରିଛନ୍ତି।
ଭାବରେ ଇଏ ଆସନ୍ତା 9 ତାରିଖ ହେବାକୁ ଯାଉଥିବା ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀ କଟକରେ ଦୀର୍ଘ 3 ବର୍ଷ ପରେ ହେଉଛି। ଇଏ ଏକ ଆମ ପାଇଁ ଗୌରବର କଥା ଏବଂ ଏହାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ମାନ୍ୟବର ବିଧାୟକ, ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଅଛି, ସେମାନଙ୍କର ଉପସ୍ଥିତିରେ, କଟକର ମେୟରଙ୍କ ଉପସ୍ଥିତିରେ, ଓସିଏର ସଭାପତି, ସମ୍ପାଦକ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଂଶୀଦାରମାନଙ୍କର ଉପସ୍ଥିତିରେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ଅନେକ କଥା ଆଲୋଚନା ହେଇଛି। ବିଶେଷ କରି ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଟିକେଟ ବିକ୍ରି ସମୟରେ ଯେଉଁ ଅଫଲାଇନ୍ ଟିକେଟ ବିକ୍ରି ହେବ, ଇଏ 5 ତାରିଖ, 6 ତାରିଖ ଦିନ ଅଫଲାଇନ୍ ଟିକେଟ ବିକ୍ରି ହେବ। ସେ ଅଫଲାଇନ୍ ଟିକେଟରେ ଯେଉଁମାନେ ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହେଉଥିବ ତା ଉପରେ ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ ବି ଲାଗିବ, କେତେ ଟିକେଟ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି। ତା ସହିତ ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ାଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ସିନିୟର ସିଟିଜେନ୍ ଆଉ ମିଡ଼ିଆର ବନ୍ଧୁମାନେ ରହିଲେ, ତାଙ୍କୁ ଯେଉଁ ଜେନେରାଲ ପାର୍କିଂ ପାଖରେ ଓହ୍ଲେଇଲା ପରେ ତାଙ୍କୁ ଏ ଭେନ୍ୟୁକୁ ଆସିବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ଅନେକ ମାନେ ଟିକେଟ୍ ଥିଲେ ସୁଦ୍ଧା ସିନିୟର ସିଟିଜେନ୍ ଆସିକି ଖେଳ ଦେଖିବା ପାଇଁ କଷ୍ଟ ଅନୁଭବ କରନ୍ତି। ଓସିଏ ତରଫରୁ ଏଥର ଯେଉଁ ଗଲ୍ଫ କାର୍ଟ ଅଛି, ବ୍ୟାଟେରୀ ଚାଳିତ ଗାଡ଼ି ଅଛି, ସେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ ଏଲଇଡି ସ୍କ୍ରିନ୍ ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ ଏଲଇଡି ସ୍କ୍ରିନ୍ ଲଗେଇବୁ ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା, ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ଏସ୍ଏଚଜି ଗ୍ରୁପ ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ତାଙ୍କର ଫୁଡ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡ଼ାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡ଼ାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାୟତା, ସମସ୍ତଙ୍କର ଶୁଭେଚ୍ଛା ଆଶା କରିବି। ଏ ଓଡ଼ିଶାର ଖେଳ ହେଉଛି, କିନ୍ତୁ ଓଡ଼ିଆମାନେ ଯେ ଭଲ ଜଣେ ହୋଷ୍ଟ ଭାବରେ ବା କଟକ ଗୋଟେ ଭାଇଚାରାର ସହର, କଟକବାସୀଙ୍କର ମଧ୍ୟ ଅତିଥି ପରାୟଣତା, ଅତିଥି ସତ୍କାରରେ ମଧ୍ୟ ତାଙ୍କର ପୂର୍ବରୁ ସମ୍ମାନ ରହିଛି। ତେଣୁ ଏ କଥାକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଠିକଠାକ ରହିପାରିବ, ସେଥିପାଇଁ ମଧ୍ୟ ଆଲୋଚନା।
ବିସିସିଆଇ ଗୋଟେ ସ୍ୱୟଂଚାଳିତ, ପ୍ରଥମ ଥର ଲାଗି।
ବିସିସିଆଇ ସ୍ୱୟଂଚାଳିତ ସଂସ୍ଥା, ଓସିଏ ସ୍ୱୟଂଚାଳିତ ସଂସ୍ଥା, କିନ୍ତୁ ଯେତେବେଳେ ଦେଶ ବିଦେଶର ପ୍ରତିଷ୍ଠିତ ଖେଳାଳିମାନେ ଆସୁଛନ୍ତି, 50,000 ଲୋକଙ୍କର ଗ୍ୟାଦରିଂ ହେଉଛି, ସରକାରକୁ କେହି ଦାୟିତ୍ୱ ନ ଦେଲେ ବି ସରକାର ଏ ଦାୟିତ୍ୱ ନିଜ ଉପରକୁ ନେଉଛନ୍ତି ଏବଂ ଦଳ ମତ ନିର୍ବିଶେଷ ଆମେ।
ଏହାକୁ କେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ଭାବିକି ବିଶ୍ୱ ଦରବାରରେ ପହଞ୍ଚେଇବୁ, ସେଥିପାଇଁ ପ୍ରସ୍ତୁତ।
ସିକ୍ୟୁରିଟି କଥା ନେଇଛନ୍ତି ଆପଣ ପୁରା?
ଟ୍ରାଫିକ ପ୍ଲାନ୍ ଠାରୁ ଆରମ୍ଭ କରିକି ଭଲ ସାଇନେଜ୍ ଯେମିତି ସମସ୍ତେ ଦେଖିପାରିବେ ଏବଂ ଯେଉଁ ସିକ୍ୟୁରିଟି ଏତେ ଭିଭିଆଇପିସ୍ ବି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିସିସିଆଇର ଡେଲିଗେଟ୍ସ, ଇଣ୍ଟରନ୍ୟାସନାଲ ଡେଲିଗେଟ୍ସ ଏମାନେ ମଧ୍ୟ ଆସୁଛନ୍ତି। ସ୍ୱଚ୍ଛତା ଦାୟିତ୍ୱରେ ବହୁ କର୍ମଚାରୀମାନେ ରହିବେ। ତାଙ୍କର ବିଜିସି ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ମଧ୍ୟ ଡିସିପି ମହୋଦୟ ତାଙ୍କର ପ୍ଲାନ୍ ଆଉଟ୍ କରିଛନ୍ତି। ତେଣୁ ଏସବୁ କଥା, ଫାୟାର ସେଫ୍ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଜିର ଦିନରେ ଯେଉଁ ଯେଉଁ ପୋଟେନ୍ସିଆଲ ଫାୟାର ଇନସିଡେଣ୍ଟ ହେବାର କାରଣ ଅଛି, ତାହାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରାଯାଉଛି।
40-50 ହଜାର ଦର୍ଶକ ଯେତେବେଳେ ଖାଇବେ, ପାଣି ପିଇବେ?
ଏଥର ସେ କଥାକୁ ସମସ୍ତ ଓସିଏର ଅଧିକାରୀମାନଙ୍କ ଠାରୁ ଆରମ୍ଭ କରିକି ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ଆଲୋଚନା କରିଛନ୍ତି। ଦୁଇଟି ତିନୋଟି ବଡ଼ କଥା, ଲୋକମାନେ ଅଛନ୍ତି 8-10 ଘଣ୍ଟା, 12 ଘଣ୍ଟା ବନ୍ଦ ହେଇକି ରହିବେ, ଆମେ ଯାହା ଦେଇଦେବା ସେ ଖାଇଦେବେ, ତ ବାଧ୍ୟ ହେଇକି ଖାଇବେ, ସେ କଥାଟା ଯେମିତି ନ ହଉ, ଭଲ କ୍ୱାଲିଟିର ଖାଦ୍ୟ ମିଳୁ ଏବଂ ରିଜନେବଲ ରେଟ୍ରେ ମିଳୁ, ସୁଲଭ ଦରରେ ମିଳୁ। ଏ କଥାକୁ ମଧ୍ୟ ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଫୁଡ ଇନ୍ସପେକ୍ଟର ମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାଯାଉଛି।
ସାର୍, ପାର୍କିଂକୁ ନେଇକି ଇସ୍ୟୁ ଜିଲ୍ଲାପାଳ
ସେ ସମ୍ପର୍କରେ ଜିଲ୍ଲାପାଳ ତ ତାଙ୍କର ମତାମତ ରଖିଛନ୍ତି। ତାକୁ ବିଶଦ ଭାବରେ ଆଲୋଚନା କରାଯାଇକି ଯେମିତି ପାର୍କିଂ ବାବଦରେ କୌଣସି ଯଦି ସେଠି ନ ହେଇପାରୁଛି, ତାର ବିକଳ୍ପ ଚିନ୍ତା କରିବା କି ସେଠି କେମିତି କରାଯାଇପାରିବ, ତା ଉପରେ ଚିନ୍ତା କରାଯିବ।
ଗ୍ୟାଲେରୀ 1 ଓ 3 ଟିକେଟ୍ 1100, ଗ୍ୟାଲେରୀ 2 ଓ 4 900, ଗ୍ୟାଲେରୀ 5 1200, 7 ନମ୍ବର ଗ୍ୟାଲେରୀ 700 ଓ ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 8000, ନ୍ୟୁ ପ୍ୟାଭିଲିୟନ ଓ କର୍ପୋରେଟ୍ ବକ୍ସ ଦର 10,000 ଓ 20,000 ରହିବ।
ଦେଖନ୍ତୁ, ଆମର ଆପଣ ଜାଣିଥିବେ ଗୋଟେ ସେକେଣ୍ଡ ପ୍ରିପାରେଟିଭ ମିଟିଂ ଆମର ସ୍ପୋର୍ଟସ ମିନିଷ୍ଟର, ଅନରେବଲ ସ୍ପୋର୍ଟସ ମିନିଷ୍ଟରଙ୍କ ନେତୃତ୍ୱରେ, ଯୋଉଟାକି ଅର୍ଗାନାଇଜିଂ କମିଟି ଆଉ ରିସେପସନ କମିଟି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ କରିଥିଲେ। ତ ଜଏଣ୍ଟଲି ଓଡ଼ିଶା ସରକାର ଏବଂ ଆମର ଯୋଉ ଅର୍ଗାନାଇଜିଂ କମିଟିର ମେମ୍ବର ମାନେ ଏବଂ ବିଭିନ୍ନ କମିଟିରେ ଏମଏଲଏ ମାନେ ସମସ୍ତେ ଉପସ୍ଥିତିରେ ଆଜି ଆପଣମାନେ ଜାଣିଥିବେ ଯେ ସବୁ ସେକ୍ଟରର, ଯୋଉଟାକି ଆପଣ ଡିସିପି କୁହନ୍ତୁ, କମିଶନରେଟ ପୋଲିସର ସମସ୍ତ ଅଧିକାରୀ ଏବଂ କଟକ କଲେକ୍ଟର ଏବଂ ଭୁବନେଶ୍ୱରର ଯିଏକି ଏୟାରପୋର୍ଟ ଅଥରିଟି, ତ ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ପ୍ରିପାରେଟିଭ ମିଟିଂ ଏଲାବୋରେଟଲି ଡିସ୍କସନ୍ ହେଇଥିଲା। ଏଥିରେ କୋଉ କୋଉ ଲାକୁନା, ଯେହେତୁ ଗୋଟେ 2 ବର୍ଷ 3 ବର୍ଷ ବ୍ୟବଧାନରେ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁଯୋଗ ମିଳୁଛି, ବିସିସିଆଇ ଆମକୁ ଦଉଛନ୍ତି, ତ ଏଇଟା ଓଡ଼ିଶାର ପ୍ରେଷ୍ଟିଜ ଏବଂ ଯୋଉଟା ଅନରେବଲ ସ୍ପୋର୍ଟସ ମିନିଷ୍ଟର କହିଲେ ଆପଣମାନଙ୍କୁ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ କେମିତି ଯୋଉ ପବ୍ଲିକ ଆସିବେ ଖେଳ ଦେଖିବା ପାଇଁ ଏବଂ ଟିକେଟ କିଣିବା ପାଇଁ ଏବଂ ତାଙ୍କର ବେସିକ ନିଡ୍ ଯାହା ଅଛି, ଯେମିତିକି ପାଣି ପିଇବା ହଉ, ୟୁରିନାଲ ପଏଣ୍ଟ ହଉ, ତ ସବୁ ପଏଣ୍ଟକୁ କେମିତି ବିଭିନ୍ନ ଖରା ଥିବ, ତାକୁ ଯୋଉ ଲାଇନରେ ରହିବେ ଯୋଉ ଟିକେଟ କାଉଣ୍ଟର ମାନଙ୍କରେ, ସେଠି ତାକୁ ତୋରଣ ଭଳିଆ ତାକୁ କରିବା ପାଇଁ ତ ସବୁ ବିଷୟରେ ଡିସ୍କସନ ହେଲା। ଯୋଉ ଯୋଉ ପଏଣ୍ଟକୁ କଭର ଅପ୍ କରାଯିବ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଅତୀତ ଦିନମାନଙ୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କ ସହଯୋଗରେ ସକ୍ସେସଫୁଲି କଣ୍ଡକ୍ଟ କରେ, ସେମିତି କରିବାକୁ ଚେଷ୍ଟା କରିବ। ଟିକେଟ ଆପଣ ଜାଣିଥିବେ, ଆମ ଟିକେଟିଂ ପାର୍ଟନର ଯିଏକି ଜୋମାଟୋ ପେଟିଏମ୍ ସହିତ କୋଲାବରେସନରେ ସେମାନେ ପେଟିଏମ୍ରେ ଅନଲାଇନରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ ଫର୍ମାଟରେ ଯୋଉ 4000 ଟିକେଟ ଯିବ। ବାକି ଯୋଉଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯୋଉମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲା ମାନଙ୍କରେ ସବୁ ଟିକେଟ ଦେବା ପାଇଁ, ସେମାନେ 3 4 4 ତାରିଖ ଦିନ ଆମର ଓସିଏ କନଫରେନ୍ସ ହଲରେ ଟିକେଟ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଟିକେଟ ଯୋଉଟା ଜେନେରାଲ ପବ୍ଲିକଙ୍କ ପାଇଁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଏବଂ ପୋଲିସ କମିଶନରେଟ, ଆମର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସି ଏବଂ ଓସିଏ ତରଫରୁ ଲୋକ ରହିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେଟ ନେଇକି ଯିବେ। ଆଉ ଯେଉଁମାନେ ବି ଟିକେଟ ଅନଲାଇନରେ କିଣନ୍ତୁ, ତାଙ୍କର ମୋବାଇଲ ରେଜିଷ୍ଟ୍ରେସନ କରିବେ ଏବଂ ଯୋଉ ତାଙ୍କର ମୋବାଇଲ ଲିଙ୍କକୁ ଆଧାର କରି ତାଙ୍କୁ 2ଟା ଟିକେଟ ହିଁ ସେ କିଣିପାରିବେ। ଆଜ୍ଞା, ଯେହେତୁ ଏଇଟା ମାନେ ଟି20 ନୁହଁ, ୱାନ୍ ଡେ, ତ ଆପଣ ଗେଟ୍ ଖୋଲିବ 3 ଘଣ୍ଟା ଆଗରୁ, ତ ସେଥିପାଇଁ ସଫିସିଏଣ୍ଟ ଯୋଉଟାକି ଡିସିପି ସାର୍ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଅନରେବଲ ମିନିଷ୍ଟର ବି କହିଲେ ଯେ ସମସ୍ତ ଯୋଉ ଯେତେ ଆମେ ଗୋଟେ କାଲକୁଲେସନ କରିଛୁ, ଖାଲି ଏମିତି ହାଫାଜାର୍ଡଲି ନୁହଁ, ଯେ ଆମର କେତେ ଦର୍ଶକ କୋଉ ଷ୍ଟାଣ୍ଡରେ ରହିବେ, ସେମାନେ ଦିନକୁ 2 ଲିଟର ଲେଖା ପାଣି ପିଇଲେ କେତେ ପାଣି ଦରକାର, ସେ ପାଣି ସମସ୍ତ ଷ୍ଟକ୍ ରହିବ ସେଠି ଆଉ ଜାରରେ କପରେ ତାଙ୍କୁ ପାଣି ଦିଆଯିବ। ବାକି
ପଇସା ଦେଇକି?
ନାଇଁ, ସେଟା ଫ୍ରି ଅଫ୍ କଷ୍ଟ। ପାଣିଟା ଆମେ ଫ୍ରି ଅଫ୍ କଷ୍ଟ ଗ୍ୟାଲେରୀ ମାନକେ ଯୋଗେଇ ଦେବୁ। ଆଉ ଯୋଉଠି ଆମର ହସ୍ପିଟାଲିଟି ରହିବ, ସେଠି ତ ଆମେ ଖାଇବା ସହିତ ପାଣିର ବ୍ୟବସ୍ଥା।
ସୁଲଭ ମୂଲ୍ୟରେ।
କୋଉଟା କହିଲେ? ନାଇଁ, କାଉଣ୍ଟରରେ ଦେଖନ୍ତୁ, ଯେମିତି ଆମର କାଉଣ୍ଟରରେ ଯୋଉ ଟୋଟାଲ ଯାଏ, ଆଫିଲିଏଟେଡ୍ ୟୁନିୟନ ମାନେ କିଣି ସାରିଲା ପରେ କିଏ କେତେ କିଣୁଛନ୍ତି, କିଏ କେତେ ଛାଡୁଛନ୍ତି, ତ ବହୁତ ଆସୋସିଏସନ, ବହୁତ ସ୍କୁଲ ଛାଡ଼ି ବି ଦିଅନ୍ତି। ତ ସେ ଏକ୍ଜାକ୍ଟ ଫିଗରଟା 3 ତାରିଖ, 4 ତାରିଖ ଦିନ ଆପଣଙ୍କୁ ଆମେ ଅପଡେଟ୍ ଦେବୁ।
ତିନି ଚାରିଟା ମେଜର କାମ ଅଛି। ଦେଖନ୍ତୁ, ପାର୍କିଂ ଫ୍ୟାସିଲିଟିସ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିସ୍, ଫାୟାରର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଟା ଆପ୍ଲିକେସନ୍ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା OCA ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡ଼ିସ୍ ବି ଅଛି ବହୁତ ସାରା, ତ ସେଟା ରିଜେକ୍ଟ ହେଇଛି। ସେଟା ଆମେ ଆଜି ଡିସ୍କସ୍ କରିବୁ ସେଟା କେମିତି ହେବ। ବାକି ମେଡ଼ିକାଲର ତାଙ୍କର ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ ଆସିନି, ସେଟା ଫୋନ୍ କରିବେ। ସେଟା ଆସିଲା ପରେ ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସ, ଆଡିକ୍ୱେଟ୍ ଡକ୍ଟର୍ସ ଡିପ୍ଲୟ କରିବୁ। ତାଙ୍କ ତରଫରୁ ସେ CCTV camera ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ CMCର ଯେଉଁ ସାନିଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ ଅଛି, ସେଟା ଅଲରେଡ଼ି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଏ ଅଲରେଡ଼ି କରାହେଇଛି। ତାକୁ ଆମେ ସେମିତି ଜାରି ରଖିବୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।